ସରକାର ତିଆରି କରିବ ପିଆଜ। ସାରା ଦେଶରେ ପିଆଜ ଦର ଆକାଶ ଛୁଆଁ। ପିଆଜ ଦର ପାଇଁ ନାକେଦମ ହେଲେଣି ସରକାର। ରାଜନୀତି ସମୀକରଣ ବଦଳାଇବ ପିଆଜ। ପିଆଜ ଦର ଏବେ ଖାଉଟି ଓ ସରକାର ଉଭୟଙ୍କୁ କନ୍ଦାଉଛି। ତେବେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ନିର୍ବାଚନ ଥିବାରୁ ପିଆଜ କେଉଁ ଦଳକୁ କନ୍ଦାଇବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଗତ ଲୋକସଭା ନିର୍ବାଚନରେ ବିଜେପିକୁ ନାକେଦମ କରିଥିଲା ପିଆଜ। ଏବେ ପିଆଜକୁ ନେଇ ମହାରାଷ୍ଟ୍ରରେ ରାଜନୈତିକ ପାଣିପାଗ ବଦଳିଥିବା ସମୀକ୍ଷକ କହୁଛନ୍ତି। ପିଆଜ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ନେଇ କେନ୍ଦ୍ରର ନିଷ୍ପତ୍ତି ଚାଷୀଙ୍କୁ ଫାଇଦା ଦେଇଛି। ମହାରାଷ୍ଟ୍ରରେ କାହା ଉପରେ ମେହେରବାନ ହେବେ ପିଆଜ ଚାଷୀ? ଚଳିତ ବର୍ଷ ସେପ୍ଟେମ୍ବରରେ ପିଆଜ ଓ ବାସୁମତୀ ଚାଉଳ ଉପରୁ ରପ୍ତାନୀ କଟକଣା ହଟାଇଥିଲେ କେନ୍ଦ୍ର ସରକାର। ଆଉ ଏହାକୁ ନିର୍ବାଚନ ପୂର୍ବରୁ ହରିୟାଣା ଓ ମହାରାଷ୍ଟ୍ରର ଚାଷୀଙ୍କୁ ମନାଇବା ଉଦ୍ୟମ ଭାବେ ଦେଖାଯାଇଥିଲା। ନିଷ୍ପତ୍ତିର ପ୍ରଭାବ ହରିୟାଣା ନିର୍ବାଚନରେ ବି ଦେଖିବାକୁ ମିଳିଛି। ସବୁ ଆକଳନକୁ ପଛରେ ପକାଇ ବିଜୟ ହାସଲ କରିଥିଲା ବିଜେପି। ମହାରାଷ୍ଟ୍ରରେ ବି ସମାନ ଫଳାଫଳ ରିପିଟ୍ ନେଇ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। କାରଣ ରପ୍ତାନୀ କଟକଣା ହଟିବା ଯୋଗୁଁ ଦେଶରେ ପିଆଜ ଦର ବଢ଼ିଛି। ହେଲେ ବିଦେଶକୁ ପିଆଜ ପଠାଇ ମାଲେମାଲ ହୋଇଛନ୍ତି ମହାରାଷ୍ଟ୍ରର ପିଆଜ ଚାଷୀ। 2019 ବିଧାନସଭା ନିର୍ବାଚନରେ ପିଆଜ ବେଲ୍ଟରେ ବାଜି ମାରିଥିଲା ବିଜେପି। ପିଆଜ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରେ ମୋଟ 35ଟି ସିଟ୍ ମଧ୍ୟରୁ 13ଟି ସିଟ୍ ଜିତିଥିଲା ଦଳ। ଅବିଭାଜିତ ଶିବସେନାକୁ ଛଅଟି, ଏନ୍ସିପିକୁ ସାତଟି, କଂଗ୍ରେସକୁ ପାଞ୍ଚଟି ଏବଂ ଏଆଇଏମ୍ଆଇକୁ ଦୁଇଟି ଓ ଅନ୍ୟ ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ତେବେ 2019ରେ ବିଜେପି ସଫଳତା ଠିକ୍ ଓଲଟା ଫଳ ଦେଇଥିଲା ଚଳିତ ଲୋକସଭା ନିର୍ବାଚନରେ। ଲୋକସଭା ନିର୍ବାଚନ ବେଳେ ପିଆଜ ଚାଷୀଙ୍କ ରୋଷର ଶିକାର ହୋଇଥିଲା ବିଜେପି। ପିଆଜ ଦର କମ୍ ଏବଂ ରପ୍ତାନୀ କଟକଣା ବିବାଦକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଧୁଲେ, ଦିଣ୍ଡୋରି, ଅହମ୍ମଦନଗର, ପୁନେ ଏବଂ ନାସିକ ଅଞ୍ଚଳର ଚାଷୀ ବ୍ୟାପକ କ୍ଷତି ସହିଥିଲେ। ପରେ ରପ୍ତାନୀ କଟକଣା ହଟାଯାଇଥିଲେ ବି ନିର୍ବାଚନ ଫଳାଫଳରେ ପିଆଜ ଚାଷୀଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପିଆଜ ବେଲ୍ଟରେ ମହାୟୁତିକୁ ଝଟକା ଲାଗିଥିଲା। ତେବେ ପିଆଜ ଚାଷୀଙ୍କ ଅସନ୍ତୋଷର ଫାଇଦା ନେଇଥିଲା ଇଣ୍ଡିଆ ମେଣ୍ଟ। ମହାରାଷ୍ଟ୍ର ହେଉଛି ସାରା ଦେଶରେ ସବୁଠୁ ଅଧିକ ପିଆଜ ଉତ୍ପାଦନକାରୀ ରାଜ୍ୟ। ତେବେ ଦେଶର ପ୍ରାୟ 34% ପିଆଜ ଉତ୍ପାଦନ କରୁଥିବା ମହାରାଷ୍ଟ୍ରରେ, ଦେଶର ପ୍ରାୟ 34% ପିଆଜ ଉତ୍ପାଦନ କରୁଥିବା ମହାରାଷ୍ଟ୍ରରେ, ଦେଶର ପ୍ରାୟ 34% ପିଆଜ ଉତ୍ପାଦନ କରୁଥିବା ମହାରାଷ୍ଟ୍ରରେ ପିଆଜ ଚାଷୀ ମହାରାଷ୍ଟ୍ର ନିର୍ବାଚନରେ ଗୁରୁତ୍ୱ ବହନ କରୁଛନ୍ତି। ପିଆଜକୁ ନେଇ ଲୋକସଭା ଲସ୍ ପରେ ଡ୍ୟାମେଜ କଣ୍ଟ୍ରୋଲ କରିଛି ବିଜେପି। ହେଲେ ଏଥର କପା ଓ ସୋୟାବିନ୍ ଦର ହ୍ରାସ ମହାୟୁତି ପାଇଁ। ତେବେ ଏନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ବିଜେପିକୁ ଘେରିଛନ୍ତି। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି କ୍ଷମତାକୁ ଆସିଲେ ଚାଷୀଙ୍କୁ ସେମାନଙ୍କ ଫସଲ ଉପଯୁକ୍ତ ମୂଲ୍ୟ ମିଳିବ ବୋଲି ରାହୁଲ କହିଛନ୍ତି। ସୋୟାବିନ୍ ଦର ଏମ୍ଏସ୍ପି ଠାରୁ ତଳକୁ ଖସିଛି। ମରାଠାୱାଡ଼ା, ବିଦର୍ଭ, ନାସିକ, ଜଲଗାଁव ଓ କୋହ୍ଲାପୁରରେ ବହୁ ସଂଖ୍ୟାରେ ସୋୟାବିନ୍ ଚାଷୀ ରହିଛନ୍ତି। ତେଣୁ ସୋୟାବିନ୍ ଓ କପା ଦରକୁ ନେଇ ବିରୋଧୀ ମହାୟୁତିକୁ ଘେରିଛି। ତେଣୁ ସୋୟାବିନ୍ ଓ କପା ଦରକୁ ନେଇ ବିରୋଧୀ ମହାୟୁତିକୁ ଘେରିଛି। ରାହୁଲଙ୍କ ସହ ଶରଦ ପାୱାର ମଧ୍ୟ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି। ତେବେ ସୋୟାବିନ୍ ଓ କପାକୁ ଏମ୍ଏସ୍ପିରୁ ଅଧିକ ଦରରେ କିଣାଯିବ ବୋଲି କହିଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାଭିସ। ତେବେ ଏଥର ପିଆଜ ସାଙ୍ଗକୁ ସୋୟାବିନ୍ ଓ କପା ଚାଷୀ ମହାରାଷ୍ଟ୍ର ନିର୍ବାଚନରେ କାହାକୁ ବାଛିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।